ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଚରଣାରବିନ୍ଦ ଯୁଗଳରେ କୋଟି ଜୁହାର। ପ୍ରିୟାତ୍ମନ, ମହାପ୍ରଭୁ ଯେପରି ଅନନ୍ତ, ତାଙ୍କର କୌଣସି ଅନ୍ତ ନଥାଏ, ତାଙ୍କର କଥାର ମଧ୍ୟ ସେପରି ଅନନ୍ତ, ସେପରି ତାଙ୍କର କଥାର କୌଣସି ଅନ୍ତ ହିଁ ନଥାଏ ଏବଂ ସଦା ସର୍ବଦା ନିତ୍ୟ ସେ ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭକ୍ତମାନଙ୍କର ଆନନ୍ଦ ପାଇଁ, ଭକ୍ତମାନଙ୍କର ପରିତ୍ରାଣ ପାଇଁ, ସର୍ବମୋକ୍ଷ ପ୍ରାପ୍ତ ପାଇଁ ସେ ସବୁବେଳେ ହିଁ ଲୀଳା କରିଥାଏ। ତାଙ୍କର ଏକମାତ୍ର କାର୍ଯ୍ୟ ହେଉଛି ଭକ୍ତକୁ ଆନନ୍ଦ ଦେବା, ଜୀବକୁ ଆନନ୍ଦ ଦେବା। ତାଙ୍କର ଅନ୍ୟ କୌଣସି ବିଚାର ହିଁ ନଥାଏ। ସେହିପରି ଅନେକ ଭକ୍ତମାନଙ୍କର ସହିତ ଲୀଳା କଥା, ଦାର୍ଢ୍ୟତା ଭକ୍ତି ରସାମୃତ କଥାରେ ଆମେ ପାନ କଲେଣି, ଶ୍ରବଣ କଲେଣି। ସପ୍ତବିଂଶ ଅଧ୍ୟାୟରେ ଆସୁଛନ୍ତି ମହାପ୍ରଭୁ କିପରି ଲୀଳା କରୁଛନ୍ତି ଭକ୍ତଙ୍କର ସହିତ, ତାହା ହିଁ ଶ୍ରବଣ କରିବା ପ୍ରତ୍ୟେକ ବ୍ୟକ୍ତିଙ୍କର ଏକାନ୍ତ କର୍ମ, ଏକାନ୍ତ କର୍ତ୍ତବ୍ୟ ଅଟେ। ମନଉବାଚ ପୁଣି ପୁଛହି ମନ ରାଣ ଚୈତନ୍ୟ ଦେବଙ୍କ ପାଦେଣ, ଏ ଶୁଦ୍ଧ ଚେତା ତୋର ବାଣୀ କେବଳ ସୁଧା ସମ ଜାଣି। ମନ ଚୈତନ୍ୟ ପାଖରେ ସବୁବେଳେ ଜୀବ ପ୍ରଶ୍ନ ପଚାରୁଛି। ଶୁଦ୍ଧ ଭଗବାନଙ୍କର କଥା ହିଁ ସଦା ସର୍ବଦା ଶୁଦ୍ଧ, ନିର୍ମଳ, ସାତ୍ୱିକ ଅଟେ ଏବଂ ତାହାକୁ ଶ୍ରବଣ କରିବା ଦ୍ୱାରା ସବୁବେଳେ ମନ ହେଉଥାଏ ଯେ ଆଉ ଟିକେ ଶୁଣନ୍ତି, ଆଉ ଟିକେ ସେ ରଥ ରସ ସୁଧାରସକୁ ପାନ କରନ୍ତି। ତା ଦ୍ୱାରା କ'ଣ ହୁଏ ନା ଅଶାନ୍ତ ମନ, ଅତୃପ୍ତ ଆତ୍ମା ତୃପ୍ତି ହୋଇଥାଏ, ଅଶାନ୍ତ ଚଞ୍ଚଳ ମନ ସ୍ଥିର ହୋଇଥାଏ। ପିମ ଶ୍ରବଣ ଯୁଗଳ ସନ୍ତୋଷ ନୋହିଲେ କେବଳ, ଏହି ପ୍ରକାରେ କଥା ଆଉ ଥିଲେ କହିବା ମତେ ହେଉ। ସନ୍ତୋଷ ଏବଂ ପୁରୁଷସ୍ୟ ପରମ ନିଧାନ। ମନୁଷ୍ୟଟିଏ ଆମେ ଯେକୌଣସି ନା କାର୍ଯ୍ୟ କିଛି କରିଥାଉ, ସେ କାର୍ଯ୍ୟର ପଛରେ କିଛି ଉଦ୍ଦେଶ୍ୟ ନିଶ୍ଚିତ ରୂପରେ ଜଡ଼ିତ ଥାଏ। ବିନା ଉଦ୍ଦେଶ୍ୟରେ କୌଣସି କିଏ କୌଣସି କାର୍ଯ୍ୟ କରିନଥାନ୍ତି ଏବଂ ସେ ଉଦ୍ଦେଶ୍ୟ ଯେତେବେଳେ ସାଧନ ହେଇଯାଏ, ସେତେବେଳେ ମନୁଷ୍ୟକୁ ଆତ୍ମତୃପ୍ତି ମିଳିଥାଏ ବା ସନ୍ତୋଷ ଲାଭ ପ୍ରାପ୍ତ ହୋଇଥାଏ। ଯେଉଁ ପର୍ଯ୍ୟନ୍ତ ଉଦ୍ଦେଶ୍ୟ ସିଦ୍ଧ ନ ହୋଇଛି, ଉଦ୍ଦେଶ୍ୟ ପ୍ରାପ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ମନ ଅସନ୍ତୋଷ ଭିତରେ ଘେରୁଥିବ ଏବଂ ଆତ୍ମତୃପ୍ତି ଆମେ ଲାଭ କରିପାରିବା ନାହିଁ। ଯେଉଁ ପର୍ଯ୍ୟନ୍ତ ଆମେ ଆତ୍ମତୃପ୍ତି ଲାଭ କରିପାରି ନାହିଁ, ସେ ପର୍ଯ୍ୟନ୍ତ ସନ୍ତୋଷ ଏବଂ ପୁରୁଷସ୍ୟମ ପରମ ନିଧାନମ। ଯଦି ସନ୍ତୋଷ ନାହିଁ, କୌଣସି ଏକ କାର୍ଯ୍ୟରେ ଯଦି ଆମର ସନ୍ତୁଷ୍ଟି ଆସିଲାନି, ଖାଇବା ହଉ, ପିଇବା ହଉ, ପିନ୍ଧିବା ହଉ, ବସିବା ହଉ, ଭଜନ କରିବା ହଉ, ପାଠ ପଢ଼ିବା ହଉ, ଯେକୌଣସି କର୍ମ ହଉ, ସେ କର୍ମର ଅନ୍ତିମର ଗୋଟେ ଯେତେବେଳେ ସରିଯାଏ, ତାର ସନ୍ତୋଷ ଯେତେବେଳେ ପରିପୂର୍ଣ୍ଣ ବସ୍ତୁ ହେଇଯାଏ, ସେତେବେଳେ ମନୁଷ୍ୟ ତୃପ୍ତି ହେଇଥାଏ, ସନ୍ତୋଷ ହେଇଥାଏ। ଶୁଣି ସୁଚେତା କହେ ହସେ, ଶୁଣ ହେ ସର୍ବ ଘଟବାସେ, କଟକ ନାମେ ଯେ ସହର, ଲାଲବାଗରେ ତାର ଘର, ଜାତିରେ ଅଟଇ ପଠାଣ, ତାହାର କଥା ଏବେ ଶୁଣ। ମୁଗଲ ଜନ୍ମ କର୍ମ ଯେତେ, ଶୁଣି କହିବା ଶୁଦ୍ଧ ଚିତେ। କଟକ ସହର ଓଡ଼ିଶାର ସାଂସ୍କୃତିକ ନଗରୀ, ପ୍ରାୟ 1000 ବର୍ଷ ତଳର ସହର ସିଏ, ଅତି ପ୍ରାଚୀନ ସହର।
ସେ ସହରରେ ଲାଲବାଗ ବୋଲି ଗୋଟିଏ ଜାଗା ଅଛି ମଧ୍ୟ କଟକ ସହର ଭିତରେ। ସେ ଲାଲବାଗ ଅଞ୍ଚଳରେ ଆମେ ଯେଉଁ ଭକ୍ତଙ୍କର କଥା ଆଜି ଆମେ ଶ୍ରବଣ କରିବାକୁ ଯାଉଛେ, ତାଙ୍କର ଘର ହେଉଛି କଟକ ସହର ଲାଲବାଗ ଅଞ୍ଚଳରେ। ଜାତିରେ ସେ ହେଉଛନ୍ତି ପଠାଣ ଏବଂ ସ୍ୱ ସ୍ୱ ଯିଏ ଯେଉଁ ଜାତିରେ ଜନ୍ମଗ୍ରହଣ କରିଛନ୍ତି, ତାର ସ୍ୱକର୍ମ ମଧ୍ୟ ସେ ଅନୁସାରେ ମଧ୍ୟ ସାଧନ ହେଇଛି। ଯାହାର ଯେପରି ଆଚରଣ, ଯାହାର ଯେପରି ଧର୍ମ, ଯାହାର ଯେପରି କର୍ମ। ସେ ଲାଲ ବେଗ ଅତି ଦୁଷ୍ଟ, ତାଙ୍କର ନାମ ହେଉଛି ଲାଲ ବେଗ। ସେ ଅତି ଦୁଷ୍ଟ ଏବଂ ଖଳ ପ୍ରକୃତିର ଲୋକ। ସେ ଲାଲ ବେଗ ଅତି ଦୁଷ୍ଟ, ଖଳ ପ୍ରପଞ୍ଚ ବୁଦ୍ଧି ନଷ୍ଟ। ସେ ଗଜପତି ଦଣ୍ଡଧାରୀ, ସଙ୍ଗତେ ଶତ୍ରୁପଣ। ସେ ଦୁଷ୍ଟ ଖଳଜନ ପ୍ରକୃତିର ଲୋକ। ଖଳଜନ ପ୍ରକୃତିର ଲୋକ ପ୍ରତ୍ୟେକ କାର୍ଯ୍ୟରେ ଯେମିତି ଆମେ ପ୍ରଥମରୁ କହୁଛେ ଯେ ମନୁଷ୍ୟକୁ ସନ୍ତୋଷ ବା ଆନନ୍ଦ ମିଳିଥାଏ, ତୃପ୍ତି ମିଳିଥାଏ। ଯିଏ ଭଗବତ ଚରଣାରବିନ୍ଦର ବ୍ୟକ୍ତି, ସେ ହରି କଥା ଶ୍ରବଣ ବା ହରି କଥା ପଠନ ବା ହରି ଦର୍ଶନରେ ତାକୁ ତୃପ୍ତି ମିଳିଥାଏ, ଆନନ୍ଦ ମିଳିଥାଏ। କାହିଁକିନା ଆନନ୍ଦ ହିଁ ଜୀବର ଚରମ ଲକ୍ଷ୍ୟ ଅଟେ। ଆନନ୍ଦ ଛଡ଼ା ମନୁଷ୍ୟ ବା କୌଣସି ନା ଜୀବ ଆନନ୍ଦ ପାଇଁ ହିଁ ପ୍ରତି ମୁହୂର୍ତ୍ତରେ ସେ କର୍ମ କରିଥାଏ। କାହିଁକିନା ଆନନ୍ଦ ରୂପକ ଧାତୁରେ ହିଁ ଜୀବର ସୃଷ୍ଟି ଅଟେ। ଭଗବାନ ହିଁ ସ୍ୱୟଂ ଆନନ୍ଦର ମୂର୍ତ୍ତିମନ୍ତ ପ୍ରତୀକ ଅଟନ୍ତି। ଏବଂ ସେ ଲାଲବେଗ ଅତି ଦୁଷ୍ଟ ପ୍ରକୃତିର ଲୋକ, ଖଳ ପ୍ରକୃତିର ଲୋକ, ପ୍ରପଞ୍ଚର ଲୋକ, ଦୁଷ୍ଟାମୀ ଲୋକ। ଯେ ଦୁଷ୍ଟ ଲୋକ ଜଣଙ୍କୁ ଗୋଟେ ମୁଠା ମାରି ତାର ଗୋଟେ ଦାନ୍ତ ଖସେଇ ଦେଲେ ତା ମନ ତୃପ୍ତି ହେଇଥାଏ, ଦେଖ ମୁଁ ଆଜି ତାକୁ ଯୋଡ଼େ ମାରିକିରି ତା ଦାନ୍ତ ଖସେଇ ଦେଇଛି, ତା ଦ୍ୱାରା ତାକୁ ତୃପ୍ତି ମିଳିଥାଏ। ତେଣୁ ସେ ଅତି ଖଳ ପ୍ରକୃତିର ଲୋକ ଏବଂ ତତ୍କାଳର ସମୟରେ ଏପରି ସାମାଜିକ ସ୍ଥିତି ଥାଏ, ମୁସଲମାନ ମାନଙ୍କର ଅତ୍ୟନ୍ତ ଘୋର ଆକ୍ରମଣରେ, ତାଙ୍କର ପରାକ୍ରମରେ ଦେଶରେ ମଧ୍ୟ ବଡ଼ ପୀଡ଼ା, ଜନତା ଜନାର୍ଦ୍ଦନ, ଦେବତା, ବ୍ରାହ୍ମଣ, ଋଷି ସମସ୍ତେ ଭାରି ପୀଡ଼ା ପାଉଥାନ୍ତି। ଉତ୍କଳର ଗଜପତିଙ୍କର ସହିତ ତାର ଶତ୍ରୁତା ମଧ୍ୟ, ଲାଲ ବେଗର ଶତ୍ରୁତା ମଧ୍ୟ ଆରମ୍ଭ ହେଲା ଏବଂ ସଦା ସର୍ବଦା ଉତ୍କଳୀୟ ସୈନ୍ୟମାନଙ୍କ, କଳିଙ୍ଗ ସୈନ୍ୟମାନଙ୍କର ସହିତ ତାର ଶତ୍ରୁତା, ଏଇ ଯୁଦ୍ଧ, କେତେବେଳେ ଗଣ୍ଡଗୋଳ, କେତେବେଳେ କୋଉଠି ଅନର୍ଥ ଲଗେଇଲାଣି, କୋଉ ମନ୍ଦିର ଲୁଣ୍ଠନ କଲାଣି, କାହାକୁ କୋଉଠି କ'ଣ କଲାଣି। ଅନେକ ସୈନ୍ୟ ଠୁଳ କଲା, ଓଡ଼ିଶା ଝୁଝିବାକୁ ଗଲା। ଚଳେ ବାଦ୍ୟ ନାଦ ଘୋଷ, ଓଡ଼ିଶା ରାଜ୍ୟରେ ପ୍ରବେଶ। ଲାଲବେଗ ଯେତେବେଳେ ଆସି ଉତ୍କଳର ପୁରପଲ୍ଲୀରେ ତାର ପରାକ୍ରମ ଦେଖାଇବା ପାଇଁ ବିଭିନ୍ନ ସମୟରେ ଯୁଦ୍ଧ ଘୋଷଣା ମଧ୍ୟ କଲା ଏବଂ ସମଗ୍ର ଓଡ଼ିଶାକୁ ଅକ୍ତିଆର କରିବା ପାଇଁ, ଦଖଲ କରିବା ପାଇଁ, ଦେବ ମନ୍ଦିର, ମଠ, ବାଡ଼ି, ଆଶ୍ରମ ସମସ୍ତ ଲୁଣ୍ଠନ କରିବା ପାଇଁ, ନାନାଦି ଧନ ରତ୍ନ ସମ୍ପତ୍ତି ଲୁଣ୍ଠନ କରି ନେବା ପାଇଁ ଏ ପ୍ରକାର ଉଦ୍ୟମ କରି ଓଡ଼ିଶାର ପୁରପଲ୍ଲୀରେ ଭୟର ସଞ୍ଚାର ସେ ଖେଳେଇଲା। ସେ ମହାରାଜ୍ୟ କଲେ ଜୁର, ଧନ ବସନ ଅଳଙ୍କାର ଛାଡ଼ିଣ ବ୍ରାହ୍ମ ଏବଂ ଉଛଳେ ବାଦ୍ୟ ନାଦ ଘୋଷ, ଓଡ଼ିଶା ରାଜ୍ୟରେ ପ୍ରକାଟ। ସେ ଓଡ଼ିଶାରେ ଏପରି ପୁରପଲ୍ଲୀରେ, କଟକରେ ରହି ବିଭିନ୍ନ ପୁରପଲ୍ଲୀରେ ଚାରିଆଡ଼େ ଏପରି ତାର ଦୌରାତ୍ମ୍ୟ, ଏପରି ପରାକ୍ରମ, ଏପରି ପ୍ରଚଣ୍ଡ ଆକ୍ରମଣ ସବୁ କଲା ଯେ ନାନାଦି ପ୍ରକାରର ଏପରି ବିଭ୍ରାନ୍ତ ସୃଷ୍ଟି, ବିଭ୍ରାଟ ସୃଷ୍ଟି କଲା ଯେ ଲୋକମାନେ ଘରୁ ବାହାରିବାକୁ ଭୟ କଲେ ଏବଂ ଲୋକମାନେ ଭୟଭୀତ ହେଇକିରି କିଏ ଆଉ ମନ୍ଦିର ଗଲାନି, କିଏ ଆଉ ପିଲାମାନେ ପାଠ ପଢ଼ିବାକୁ ଗଲେନି, କିଏ ଆଉ ଘରୁ ବାହାରିଲେନି। ଏ ପ୍ରକାର ଏକ ଆତଙ୍କରାଜ ସୃଷ୍ଟି କଲା ଲାଲବେଗ। ଏବଂ ସ୍ୱଶାସନ ବତିଶ କରବାଡ଼ ଯେତେ ବ୍ରାହ୍ମଣମାନେ ଥିଲେ, ସେ ଯେ ଯୁଆଡ଼େ ସବୁ ଲୁଚିକିରି ପଳେଇଲେ, ଆଉ କିଏ କୋଉ ଶାସନରେ ମଧ୍ୟ ରହିଲେ ନାହିଁ। ଛାଡ଼ିଣ ବ୍ରାହ୍ମଣ ଶାସନ, ପଳାଇ ଗଲେ ସର୍ବଜନ। ଏମିତି ପ୍ରକାର ବ୍ୟଭିଚାର କରି ସମସ୍ତେ ତ୍ରାହି ତ୍ରାହି ଡାକିଲେ, କହିଲେ ପ୍ରଭୁ ଜଗନ୍ନାଥଙ୍କୁ, ପ୍ରଭୁ ଗୋବିନ୍ଦଙ୍କୁ ସ୍ମରଣ କଲେ, କରେ ଲାଲ ବେଗ ଏପରି ଦୁରାତ୍ମ ସୃଷ୍ଟି କରୁଛି, ଏପରି କଷ୍ଟ ଦେଉଛି, ଲୋକମାନେ ଏ ପ୍ରକାର ଭାବରେ ଶାସନ, ବାଡ଼ି, ଘର ଦ୍ୱାର, ଗାଁ ଗହଳି ସବୁ ଛାଡ଼ିକିରି ଯିଯୁଆଡ଼େ ପଳେଇଲେଣି, ସାମାଜିକ ଅବସ୍ଥା, ଆର୍ଥିକ ଅବସ୍ଥା, ଆଧ୍ୟାତ୍ମିକ ଅବସ୍ଥା ଚାରିଆଡ଼ୁ ସମସ୍ତେ ଦୁର୍ବଳ ହେଇଗଲେଣି। ଏମିତି ଦିନେ ଆକ୍ରମଣ କରି କରି ସେ ଆସୁଛି, ପୁରୀ ଆଡ଼ିକି ଆକ୍ରମଣ କରିବାକୁ ସେ ଆସୁଛନ୍ତି। ଏହି ସମୟରେ ତହିଁ ଛାଡ଼ିଣ ବ୍ରାହ୍ମଣ ଶାସନ, ପଳାଇ ଗଲେ ସର୍ବଜନ। ଯେତେବେଳେ ଦେଖିଲେ ଯେ ଚାରିଆଡ଼େ ଶାସନ ମାନରେ ପଶି ବ୍ରାହ୍ମଣମାନଙ୍କୁ, ସାଧକମାନଙ୍କୁ ସେ ହତ୍ୟା କରୁଛି, ଲୁଣ୍ଠନ କରୁଛି, ଘର ସ୍ତ୍ରୀ ବୋହୂମାନଙ୍କ ପ୍ରତି ଅତ୍ୟାଚାର କରୁଛି, ଯିଏ ଯୁଆଡ଼େ ପାଇ ଜୀବନ ବିକଳରେ ଲୁଚିବାକୁ ଲାଗିଲେ। ତହିଁ ଏକ ବିଧବା ନାରୀ ଯାଉ ଯେ ଥିଲା ସ୍ନାନ କରି, ଏକାକୀ ଜଳ ଏକାକୀ ଜନ ଜଳ ଘାଟେ, ସୈନ୍ୟତା ଦେଖିଲେ ନିକଟେ। ଯେତେବେଳେ ଶାସନ ବାଡ଼ି ଛାଡ଼ିକିରି ଯିଏ ଯୁଆଡ଼େ ପଳାଉଛନ୍ତି, ପ୍ରାତ ସମୟରେ ଜଣେ ବିଧବା ନାରୀ ସେ ସ୍ନାନ ସାରି ସେ ପୋଖରୀ ତୁଠରୁ ଲୁଗାଟିଏ ପିନ୍ଧି ତାର ସେ ଆନନ୍ଦରେ ଯେତେବେଳେ ଫେରୁଛି, ଏହି ସମୟରେ ସୈନ୍ୟମାନେ ପ୍ରାତ ସମୟରୁ ଆକ୍ରମଣ କରିଛନ୍ତି ବିବିଧ ଆମର ଶାସନ ବାଡ଼ିମାନଙ୍କରେ। ଯେତେବେଳେ ସେ ଆସୁଛନ୍ତି, ସୈନ୍ୟମାନେ ଯେତେବେଳେ ଦେଖିଲେ ଗୋଟିଏ କେହି କୁଆଡ଼େ ନାହାନ୍ତି, ଗୋଟିଏ ବିଧବା ସ୍ତ୍ରୀ ଲୋକଟିଏ ଘୋଡ଼ି ଗାଡ଼ି ହେଇ ତାର ସେ ମର୍ଯ୍ୟାଦାର ସହିତ ପାଣି ଗରାଟିଏ ଧରି ପୋଖରୀ ତୁଠରୁ ତାର ସେ ତା ଗୃହକୁ ଫେରୁଛି। ଡରେ ସେ ନ ପାରିଲା ଯାଇ, କହିଲା ସ୍ତମ୍ଭୀଭୂତ ହୋଇ। ତା ଚାରିପଟ ଯାକ ସୈନ୍ୟ ସାମନ୍ତ ଘେରିଗଲେ। ସେ ଡରିକିରି, ବିଧବା ସ୍ତ୍ରୀ, ଅବଳା ସ୍ତ୍ରୀ ସିଏ, କ'ଣ କରିବ? ଚାରିଆଡ଼େ ସୈନ୍ୟମାନେ ଚାରିପଟେ ଘେରିଗଲେଣି, ସଙ୍କଟରେ ପଡ଼ିଗଲା ବିଚରା। ଚିନ୍ତା କରୁଛି ମୁଁ କ'ଣ କରିବି, କହିବାର ମଧ୍ୟ ସାହସ ମଧ୍ୟ ନାହିଁ। ତତ୍କାଳୀନ ବିଧବା ସ୍ତ୍ରୀ ଲୋକମାନେ ଯେତେବେଳେ ବାଲ୍ୟ ବିଧବା ହେଉଥିଲେ, ବହୁତ କଷ୍ଟରେ ଜୀବନଯାପନ କରୁଥିଲେ ମା ମାନେ, ସ୍ତ୍ରୀ ଲୋକମାନେ। ତାଙ୍କ ପ୍ରତି ବହୁତ ସାମାଜିକ କଟକଣା ମଧ୍ୟ ରହିଥିଲା। ତେଣୁ ଏମନ୍ତ ପ୍ରକାର ସ୍ତ୍ରୀ ଲୋକଟିଏ ବାହାରେ ପଦେ କଥା କହିବା ପାଇଁ ମଧ୍ୟ ତାର ଅଧିକାର ନଥିଲା, ତାର ସ୍ୱାଧୀନତା ନଥିଲା। ଏମନ୍ତ ଅବସ୍ଥାରେ, କିମ କର୍ତ୍ତବ୍ୟ ମୂଢ଼ ଅବସ୍ଥାରେ ସେ ବିଧବା ସ୍ତ୍ରୀଟି ସେଠି ଏକଜୁଟ ଯେତେବେଳେ ଛିଡ଼ା ହେଇଗଲା, ଏକେ ବ୍ରାହ୍ମଣୀ ଦୁଜେ ଯୁବା, କେ କହିପାରେ ତାର ଶୋଭା, ଚମ୍ପକ ପୁଷ୍ପ ପରା କାନ୍ତି, ମୁକୁତା ଶ୍ରେଣୀ ଦନ୍ତ ଫନ୍ତି, ସୁନାସା ସୁନ୍ଦର କପୋଳ, ବଦନ ଚନ୍ଦ୍ରମା ମଣ୍ଡଳ। ସୈନ୍ୟମାନେ ଦେଖୁଛନ୍ତି ଏ ଦୃଷ୍ଟି ତ, ଏ ଦୃଷ୍ଟି ଯେଉଁ ଚର୍ମଚକ୍ଷୁର ଯେଉଁ ଦୃଷ୍ଟି, ଏ ଦୃଷ୍ଟି ବିବିଧ ପ୍ରକାର। ଏବଂ ମନୁଷ୍ୟର ଭାବନା ଅନ୍ତର ଭିତରକୁ ଯେତେବେଳେ ଆସିଥାଏ, ସେ ଭାବନାର ପ୍ରଥମ ପରିପ୍ରକାଶ ହେଇଥାଏ ଚକ୍ଷୁରେ। ଚକ୍ଷୁ ହିଁ ତାର ପ୍ରଥମ ପରିପ୍ରକାଶ, ତାର ଚେତନା ସୃଷ୍ଟି କରିଥାଏ, ତାର ବିଚାର ସୃଷ୍ଟି କରିଥାଏ। ତା ଚକ୍ଷୁକୁ ଅନେଇ ଦେଲେ କହିହେବ ଆର କିପରି ଭାବରେ ଦୃଷ୍ଟି, ଆର ଶୁଭ ଦୃଷ୍ଟି ଅଛି ନା କୁଦୃଷ୍ଟି ଅଛି, ନା କୋଉ ପ୍ରକାର ଦୃଷ୍ଟିରେ ସେ ଅନଉଛି। ଏବଂ ଏଇ ସୁନ୍ଦରୀ ବିଧବା ସ୍ତ୍ରୀଟିକି ଦେଖି ନାନା ସୈନ୍ୟ ସାମନ୍ତମାନେ, ପଠାଣ ମୁସଲମାନ ସୈନ୍ୟ ସାମନ୍ତମାନେ ବିବିଧ ପ୍ରକାର ତାର ରୂପ ବର୍ଣ୍ଣନା କରି, ତାର ଦେଖି ତାର ସ୍ୱରୂପ, ତାର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ସେ ତାର ରୂପ ବର୍ଣ୍ଣନା କରୁଛନ୍ତି। ନେତ୍ର କୁରଙ୍ଗ ଶୋଭାଇଣୀ, ଅପୂର୍ବ ଭଙ୍ଗିମା ଚାହାଣୀ, ଅଞ୍ଜ କଞ୍ଜନୁ ବଳିବେ କେଣେ ତା ଅଭା, ବାହୁଜି ଯୁଗଳ ଦିବ୍ୟ ଶୋଭା, ହୃଦୟ ଭାଗ ଅତି ଉଚ୍ଚ, ଶ୍ରୀଫଳ ଜିଣିବେ ନିକୁଚ, କଟି କ୍ଷଣତାନ କହି ନୋହେ, ଶୋଭାରେ ଜନ ମନ ମୋହେ। ତାର ସର୍ବାଙ୍ଗ ଏକଇ ଗୋଟିଏ ଚାଉଳରେ ଗଢ଼ା ସେ ସ୍ତ୍ରୀ ଲୋକ। ତାର ନଖରୁ ନାସିକା ପର୍ଯ୍ୟନ୍ତ ସେ ଲକ୍ଷ୍ମୀମନ୍ତୀ ସ୍ତ୍ରୀଟି ତାର ସମସ୍ତ ଶୋଭାବର୍ଦ୍ଧନରେ ଏ ସମସ୍ତ ଲୋକମାନେ ଆଶ୍ଚର୍ଯ୍ୟ ହେଇ ସୈନ୍ୟମାନେ। ଏମନ୍ତ ସମୟରେ ଏମନ୍ତ ନାରୀ ନଦୀ କୂଳେ ଉଭା ତା ଜୀବନ ବିକଳେ, ଏମନ୍ତ ବେଳେ ଲାଲ ବେଗ ଆସି ମିଳିଲା ତାର ଆଗ। ଲାଲ ବେଗ ମଧ୍ୟ ପ୍ରଚଣ୍ଡ ବେଗରେ ଘୋଡ଼ା ଉପରେ ବସି ଆକ୍ରମଣ କରିବାକୁ ଆସୁଛି। ଦେଖିଲା ଗୋଟେ ପୋଖରୀ ତୁଠରେ ଅନେକ ସୈନ୍ୟ ସାମନ୍ତ ଛିଡ଼ା, ପଶି ଆସିଲା ତା ଭିତରେ। ଆରେ, ମୋ ସୈନ୍ୟ ସାମନ୍ତଙ୍କ ପ୍ରତି କିଛି ବିପଦ ଆସିଗଲା କି? କିଏ କୋଉଠି ବ୍ରାହ୍ମଣ ମାନେ, କାହିଁକିନା ସେମାନଙ୍କର ଭୟ ଥାଏ, ବ୍ରାହ୍ମଣ ସାଧୁ ସନ୍ଥ ମାନଙ୍କର ପ୍ରତି ଭାରି ଭୟ ଥାଏ, କାଳେ ତାଙ୍କର ମନ୍ତ୍ର ଦ୍ୱାରା, ତାଙ୍କର ଯନ୍ତ୍ର ଦ୍ୱାରା, ତାଙ୍କର ସାଧନା ଦ୍ୱାରା ଆମର କିଛି କ୍ଷତି କରି ପକେଇବେ, ଆମର କିଛି ଅନିଷ୍ଟ କରି ପକେଇବେ, ଏ ପ୍ରକାର। ତେଣୁ ତାଙ୍କୁ ଆଗ ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ଏମାନଙ୍କୁ ଆଗ ନିପାତ କର। ଏମାନେ ହେଉଛନ୍ତି ଏ ରାଜ୍ୟର କବଚ। ଏ ତାଙ୍କରି ସାଧନା ବଳରେ ହିଁ ଏଇ ବାବା ଉତ୍କଳ ଭୂମି ହିଁ ରକ୍ଷା ପାଇଅଛି।
ଏମନ୍ତ ଚିନ୍ତା କରି ଆସି ଲାଲ ବେଗ ପହଞ୍ଚିଗଲେ। ଏକ ଯେ ଦୁଷ୍ଟ ବଳବନ୍ତ, ତା ଅଙ୍ଗେ ବଳ ହି ବହୁତ, ଦେଖିଣ ଅତ୍ୟନ୍ତ ସୁନ୍ଦରୀ, ବଦନ ସରେ ହେଲା ଗାରି। ଦେଖିଲା, ଚାରିଆଡ଼େ ଆସିଲା, ଆରେ କ'ଣ ହେଇଛି, କ'ଣ ହେଇଛି? ନା ଆଜ୍ଞା, ଯିଏ ଯୁଆଡ଼େ ସବୁ ଏ ଗାଁରୁ ଛାଡ଼ିକିରି ପଳେଇଲେଣି, ଏଇ ସ୍ତ୍ରୀ ଲୋକଟି ହିଁ ଗାଧେଇକିରି ଯାଉଥିଲା। ତାର ରୂପ ବର୍ଣ୍ଣନା ଯେତେବେଳେ ତାର ପାର୍ଶ୍ୱଦ ଥାଏ, ମନ୍ତ୍ରୀ ଥାଏ, ଆସି ଲାଲ ବେଗ କଲା, ସେ ସ୍ତ୍ରୀର ରୂପ, ତାର ଗୁଣ, ତାର ସୌନ୍ଦର୍ଯ୍ୟ, ନଖରୁ ନାସିକା ସବୁ ବର୍ଣ୍ଣନା କରି ତାହେଲେ ଲାଲ ବେଗ ଯାଉଥିଲା ଦେଖିଲା। ତାକୁ ଦେଖିକିରି ତାର ଶରୀର ଭିତରେ ମଦନ କାମନା ସୃଷ୍ଟି ହେଇଛି ଏବଂ ସେ ତାର ସୁନ୍ଦରପଣରେ, ତାର ସୌନ୍ଦର୍ଯ୍ୟକୁ ଦେଖି ଲାଲ ବେଗ ମଧ୍ୟ ବଶୀଭୂତ ହେଇଯାଇଛି। ବଳେ ଧଇଲା ତାର ଭୁଜ, ମୃଗୀକୁ ସରେ ହେଲା ଘା, ମୃଗୀକୁ ସରେ ଦେଲା ଭାଜ। ବସାଇ ଅଶ୍ୱର ଉପରେ ସେ ନାରୀ ଦହିବ ସୁମର। ଯେତେବେଳେ ତାର ସୌନ୍ଦର୍ଯ୍ୟରେ ବିମୁଗ୍ଧ ହୋଇ, କାମ ବାଣରେ ପୀଡ଼ିତ ହୋଇ ଲାଲବାଗ ସେ ସୁନ୍ଦର ସ୍ତ୍ରୀର ଭୁଜକୁ ଧରି ଟାଣି ଆଣିକିରି ଅଶ୍ୱରେ ବସେଇ ଚାଲିଲା। ଇଏ ବିଚରା କ'ଣ କରିବ? ଅବଳା ସ୍ତ୍ରୀ ଲୋକ, ବିଧବା ସ୍ତ୍ରୀ ଲୋକ, କାହାକୁ ଡାକିବାକୁ ମଧ୍ୟ ତାର ମୁଖାରବିନ୍ଦରେ ଶବ୍ଦ ନାହିଁ। ଯିଏ ଗାଁ ଶାସନ ବାଡ଼ି ଚାରିଆଡ଼େ ସୁନସାନ ହେଇଛନ୍ତି, ସାଧାରଣ ଲୋକଟିଏ, ପିଲାଟିଏ ଦେଖିବାକୁ ମଧ୍ୟ ମିଳୁନାହିଁ। ଘେନିଣ ଚଳିଗଲା ବେଗେ ସମସ୍ତ ସୈନ୍ୟଙ୍କର ଆଗେ, ତାକୁ ଚିହ୍ନି ନ ପାରିଲେ ସମସ୍ତ ସୈନ୍ୟ ଲେଉଟିଲେ। ଉତ୍କଳରେ ମଧ୍ୟ ସୈନ୍ୟମାନେ, କଳିଙ୍ଗାଧିପତି ଗଜପତି ମହାରାଜାଙ୍କର ସୈନ୍ୟମାନେ ମଧ୍ୟ ତାଙ୍କ ସହିତ ଲାଲ ବେଗର ସୈନ୍ୟମାନଙ୍କ ସହିତ ମଧ୍ୟ ଯୁଦ୍ଧ କରୁଥାନ୍ତି, ତାର ଆକ୍ରମଣକୁ ପ୍ରତିହିତ କରୁଥାନ୍ତି। ଏମନ୍ତ ସମୟରେ ଲାଲ ବେଗ ଏ ସୁନ୍ଦର ବିଧବା ସ୍ତ୍ରୀଟିକି ଧରିକିରି ତାର ସେ ଯେତେବେଳେ ପଳେଇଛନ୍ତି, ଏକଥା କାହାକୁ ଜଣା ନାହିଁ, କେହି ତାକୁ ଆଉ ସୁରକ୍ଷା ଦେଇପାରିଲେ ନାହିଁ। ତାପୁର ଏବଂ ତାକୁ ନେଇ ତା ସ୍ୱଗୃହକୁ ଯାତ୍ରା କରିଛି। ତାପୁର ଦେଖି ଯେ ଯୁବତୀ ଅତି ସନ୍ତୋଷେ ମଥା ପୋତି, ନୟନୁ ଅଶ୍ରୁଧାର ଗଳେ କାନ୍ଦି ଗଡ଼ଇ ମହି ତଳେ। ତାକୁ ଗୋଟେ ଘର ଭିତରେ ନେଇ ଛାଡ଼ିଦେଲା, କହିଲା ଚାଲ। ବିଚରା ଅବଳା ସ୍ତ୍ରୀ ଲୋକ, ବିଧବା ସ୍ତ୍ରୀ ଲୋକ, ତାର ଘର ଦ୍ୱାର, ସ୍ୱାମୀ ସ୍ତ୍ରୀ, ତାର ଶ୍ୱଶୁର, ତାର ଶାଶୁ, ତାର ପରିବାର ଲୋକଙ୍କୁ ସମସ୍ତଙ୍କୁ ଛାଡ଼ି ଦେଇ ପଳେଇ ଆସିଛି। କେହି ଜାଣିନାହାନ୍ତି କିଏ କୁଆଡ଼େ ଗଲେ। ଏ ପର୍ଯ୍ୟନ୍ତ ଅବସ୍ଥାରେ ସେ ଘର ଭିତରେ ପଡ଼ି କେବଳ କାନ୍ଦୁଥାଏ ଏବଂ ଦୈବକୁ ସ୍ମରଣ କରୁଥାଏ, ଚିନ୍ତା କରୁଥାଏ, ପ୍ରଭୁ ହେ ଜଗନ୍ନାଥ, ହେ କରୁଣା ସାଗର, ତମେ କ'ଣ ମୋତେ ଏପରି ଅବସ୍ଥାରେ ଆଣି ପକେଇ ଦେଇଗଲ? ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ମତେ ରକ୍ଷା କର। ତା ନିଜ କୁଟୁମ୍ବ ସୁମରି ବୋଲଇ ଦେବୀ ପ୍ରାଣ ହରି, ତାହା ଦେଖିଣ ସେ ପଠାଣ ସେ ନାରୀ ଚରଣ ଧରିଣ। ଯେତେବେଳେ ଲାଲ ବେଗ ଆସି ପହଞ୍ଚି କହିଲା, ଦେଖ, ମତେ ଛାଡ଼ି ଦିଅ, ତମେ ମତେ ରଖନି, ଯଦି ନ ଛାଡ଼ିବ ମୁଁ ମରିଯିବି। କିନ୍ତୁ ତାର ସୌନ୍ଦର୍ଯ୍ୟରେ ବିମୁଗ୍ଧ ହେଇ ଲାଲ ବେଗ ତାକୁ ମଧ୍ୟ ବିନତି କରିছে, କହିଲା କିଛି ବ୍ୟସ୍ତ ହ ନାହିଁ, ମୁଁ ତୋ ପ୍ରତି ଅତ୍ୟାଚାର କରିବି ନାହିଁ, ମୁଁ ତୋ ପ୍ରତି କୌଣ ତତେ ମୁଁ ଘରର ଘରଣୀ କରି ରଖିବି, ମୋର ଧର୍ମପତ୍ନୀ ହେଇ ତୁ ରହିବୁ। ତେଣୁ ତାକୁ ଅନେକ କଥା ମଧ୍ୟ ଲାଲ ବେଗ ତାର ମନକୁ ମୋହିତ କରିବା ପାଇଁ, ତାର ଚଞ୍ଚଳ ମନକୁ ସ୍ଥିର କରିବା ପାଇଁ ତାକୁ ସେ ଅନେକ ପ୍ରକାରର କଥା ପ୍ରସଙ୍ଗରେ ତାକୁ ଲୋଭ ଦେଖାଇ, ତାକୁ ପ୍ରଲୋଭିତ କରି ତାକୁ ରଖିବା ପାଇଁ ଚେଷ୍ଟା କରିଅଛି। ଅନେକ ବିନୟ କହିଲା, କୋଳେ ବସାଇ ଚୁମ୍ବ ଦେଲା, ଅନେକ ଅଳଙ୍କାର ମାନ ତା ଅଙ୍ଗେ କଲା ମଣ୍ଡନ। ତାକୁ ଅନେକ ବିନୟ ତାର କହି ନାନାଦି ବିବିଧ ଅଳଙ୍କାର ଦ୍ୱାରା ତାକୁ ସୁସଜ୍ଜିତ କରି, ତାକୁ ସ୍ନେହ ମମତାରେ ତାକୁ ଭରି ଦେଇ ଏବଂ ତାକୁ ନିଜର ଶ୍ରୀ ଜାନୁ ଉପରେ ବସାଇ ତାକୁ ଅନେକ ନିଜର ବୋଲି ତାର ମନକୁ ଯେତେ ତାର ହୃଦୟ ଭିତରେ ଥିଲା କଳି ବିଚାର, ସେ ସମସ୍ତଙ୍କୁ ଭିଜେଇ ଦେଇ ତା ହୃଦୟ ତା ଲାଲ ବେଗ ଆଡ଼ିକୁ ସେ ସ୍ତ୍ରୀ ଲୋକର ମନକୁ ମୋହିତ କରିବା ପାଇଁ ଲାଲ ବେଗ ପ୍ରଚେଷ୍ଟା କରିଛି। ଭିନ୍ନ ବସନ ପିନ୍ଧାଇଲା, ନାନା କୁସମେ ବେଶ କଲା, ସର୍ବାଙ୍ଗ ଗନ୍ଧ ସାର ବୋଳି ତା ସଙ୍ଗେ କଲା କାମ ଖେଳି, ନାନା ବିନୋଦ ମନ ମୋହି କୁଟୁମ୍ବ ଦେଲା ପାଶ ରହି। କହିବେ ଅକାଳ ଅକାଳ ଶରୀର ସଙ୍ଗ ହି ସିନା ମୂଳ ତାର।
ଏମନ୍ତ ପ୍ରକାର ଭାବରେ ଜ୍ଞାନ ବିମୋଦ ବିବିଧ ପ୍ରକାର ତା ସହିତ ଆମୋଦ ପ୍ରମୋଦ କରି ତା ମନକୁ ଏପରି କଲା ଯେ ଯେପରି ତାର ଯେଉଁ ପରିବାର, ତାର ଜ୍ଞାତି କୁଟୁମ୍ବ, ତାର ଯେଉଁ ପୂର୍ବର କଥା, ତାର ନିଜର କଥାକୁ, ଏ ସମସ୍ତ କଥା କେମିତି ଭୁଲିଯିବ, ସେଥିପାଇଁ ଲାଲ ବେଗ ମଧ୍ୟ ପ୍ରଯତ୍ନଶୀଳ ହେଇ ଚେଷ୍ଟା କରି ତାର ସେ ବିଧବା ସ୍ତ୍ରୀର ସମସ୍ତ ମନକୁ, ଚଞ୍ଚଳ ମନକୁ ସ୍ଥିର କରି, ତା ମନକୁ ତା ପ୍ରତି ଆକୃଷ୍ଟ କରି ତାର ଘରେ ତାକୁ ଆନନ୍ଦର ସହିତ ରଖାଇ ତାର ଜୀବନ ଅତିବାହିତ କରିବାକୁ ଗଲା, ତାର ପରିବାରକୁ ବଢ଼େଇବାକୁ ଗଲା। ତେଣୁ ଲାଲ ବେଗ ସେ ବିଧବା ସ୍ତ୍ରୀକୁ ଆଣି ନିଜ ସ୍ୱଗୃହରେ ରଖାଇ ତାର ନିଜକୁ ତାକୁ ତାର ନିଜର ଧର୍ମପତ୍ନୀ ରୂପରେ ଗ୍ରହଣ କରି ତାର ତେଲ ଲୁଣ ସଂସାର କରିବାର ଦିଗରେ ଆଗେଇଲେ ଲାଲ ବେଗ। ତେଣୁ କ'ଣ କଥା, ମହାପ୍ରଭୁ କି ପ୍ରକାର ସେ ବ୍ରାହ୍ମଣ ସ୍ତ୍ରୀର ହୃଦୟର ଭାବନାକୁ ଚିନ୍ତା କରୁଛନ୍ତି, ଆନନ୍ଦ ଦଉଛନ୍ତି, ସେଇ କଥା ହିଁ ଶ୍ରବଣ କରିବା ଏ ଦାର୍ଢ୍ୟତା ଭକ୍ତିର ସାମୃତ କଥାର ପବିତ୍ର କଥାମୃତ କଥା ପ୍ରସଙ୍ଗରେ।